So hello dear students, this is Biren and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟ ଏକ ଲାଇକ୍ କରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ପିଲାମାନେ, ଆପଣମାନେ ସ୍କ୍ରିନ୍ ଉପରେ ଯାହା ଦେଖୁଛନ୍ତି ଏକଦମ ସତ କଥା। ତ ବର୍ତ୍ତମାନ ଆପଣ ଆଦର୍ଶ ବିଦ୍ୟାଳୟର ଆଡ଼ମିଟ୍ କାର୍ଡ଼ଟିକୁ ମାତ୍ର ଗୋଟିଏ କ୍ଲିକ୍ରେ ହିଁ ଡାଉନଲୋଡ଼୍ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ନିମନ୍ତେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନାହାନ୍ତି କିମ୍ବା ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବାରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତ ବର୍ତ୍ତମାନ ଆପଣମାନଙ୍କର ଏଇ ପ୍ରୋସେସଟା ଆହୁରି ସହଜ ହୋଇଯାଇଛି। ଆପଣ ଗୋଟିଏ ମାତ୍ର କ୍ଲିକ୍ରେ ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ କିପରି କରିବେ, ଚାଲନ୍ତୁ ଟିକେ ନଜର ପକାଇବା। ତ ଆପଣମାନେ ଜାଣିଛନ୍ତି, ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ର ଯାହା ଅଫିସିଆଲ୍ ୱେବସାଇଟ୍ ରହିଛି, ସେଇଥିରୁ ଆପଣ ଡାଉନଲୋଡ଼୍ କରିପାରିବେ। ତ ପ୍ରଥମେ ଆପଣ ଗୁଗଲକୁ ଯାଇକି ସର୍ଚ୍ଚ କରନ୍ତୁ bseodisha.ac.in। Search କରିଦେଲେ, ସର୍ଚ୍ଚ କଲା ପରେ ଆପଣ ତାଙ୍କ ଅଫିସିଆଲ୍ ୱେବସାଇଟ୍କୁ ଏଣ୍ଟର କରିଯିବେ। ତ ଏଇ ଅଫିସିଆଲ୍ ୱେବସାଇଟ୍ର ଦେଖନ୍ତୁ, ଆପଣଙ୍କୁ ଏଠି ଦେଖାଉଛି ପିଲାମାନେ ଯେ OAV entrance test admit card। ତ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କୁ ପିଲାମାନେ ଏଠାରେ ଦେଖେଇବ କ୍ୟାଣ୍ଡିଡେଟ୍ର ନେମ୍, ଫାଦର୍ସ ନେମ୍ ଆଉ ସିଲେକ୍ଟ କ୍ଲାସ୍ କରିବା ପାଇଁ। ଆପଣ ପ୍ରଥମେ ପ୍ରଥମେ ଏଇଥିରେ ହିଁ କରୁଥିଲେ, କିନ୍ତୁ ବହୁତ ଜଣ ପିଲାଙ୍କର ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ହେଉନାହିଁ, ଇନଭ୍ୟାଲିଡ଼ ଲେଖୁଛି। ତ ଏତେ ଆଉ ଆପଣଙ୍କୁ ପ୍ରୋସିଜିଓର ଯିବା ପାଇଁ ପଡ଼ିବନି। ଆପଣ ସିମ୍ପଲି ଦେଖନ୍ତୁ, ଗୋଟେ ନୂଆ ଅପସନ୍ ଦେଖାଉଛି। ଆପଣ ସିମ୍ପଲି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରକୁ ମଧ୍ୟ ଏଠି ଆପଣ ଏଣ୍ଟର କରିକି ଏ ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଯେତେବେଳେ ପ୍ରଥମେ ଆପଣ ଅନଲାଇନ୍ରେ ଆବେଦନ କରିଥିଲେ, ସେ ସମୟରେ ଆପଣଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ପିଲାମାନେ ମିଳିଥିବ। ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଏଠି ଜଷ୍ଟ ଟାଇପ୍ କରନ୍ତୁ। ଟାଇପ୍ କରିକି ଏଠି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲେ ଆପଣ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଓକେ, ଯଦି ଆପଣ ଏପର୍ଯ୍ୟନ୍ତ ଡାଉନଲୋଡ଼୍ କରିନାହାନ୍ତି, ତ ଏଇ ମେଥଡ଼ରେ ଡାଉନଲୋଡ଼୍ କରିନିଅନ୍ତୁ, ଶୀଘ୍ର ଡାଉନଲୋଡ଼୍ଟି ହେଇପାରିବ। ଓକେ, ଭିଡ଼ିଓଟି ଭଲ ଲାଗିଥିଲେ ସେୟାର କରିବେ। ଏଇଭଳି ଭିଡ଼ିଓ ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। See next video. God bless you all. Thank you very much.